ତମର ଏ ସ୍ନେହ ମମତାର ଆଉ ମାନେ କିଛି ନାହିଁ ଶୁଭ। ଯେତେବେଳେ ପତୁର ସେସବୁ ଦରକାର ଥିଲା, ତମେ ତ ତାକୁ ଛାଡ଼ି ଚାଲିଗଲ। ମାର ପଣତ, ମାର କୋଳ, ମାର ଲୋରି କିଛି ଜାଣିଲାନି ସେ। ଖାଲି ଜାଣିଲା ତ ଏଇ ବାପଟାକୁ। ପରିବାର କହିଲେ ଚିହ୍ନିଲା ଖାଲି ଏଇ ବାପଟାକୁ। ଦୁନିଆ କହିଲେ ବୁଝିଲା ଖାଲି ଏଇ ବାପଟାକୁ। ଯୋଉ ଦୁନିଆ ଭିତରେ ଆଉ କେହି ବି ନଥିଲେ, କେହି ବି ନଥିଲେ, ଖାଲି ଏଇ ବାପ ଥିଲା, ଏଇ ବାପ। ତାହେଲେ ଆଜି ତାର ସେ ଦୁନିଆକୁ କେହି ଆସିବା କଣ ଦରକାର?
ମୁଁ ମାନୁଛି ପ୍ରବୋଧ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମାର ଦାୟିତ୍ୱ, ମାର କର୍ତ୍ତବ୍ୟ ମୁଁ କିଛି କରିନି ଛୋଟ ପାଇଁ। ତମ ମନରେ ବି ବହୁତ କଷ୍ଟ ଦେଇଛି ପ୍ରବୋଧ, ଆଉ ସେଥିପାଇଁ ତମେ ମତେ ଯାହା ଦଣ୍ଡ ଦେବ ମୁଁ ମୁଣ୍ଡ ପାତି ସହି ନେବି। ମୁଁ ଆଉ କିଛି ଚାହୁଁନି ପ୍ରବୋଧ, ଛୋଟୁ ଆଉ ତମର ଟିକେ ଖୁସି ଦେଖିବାକୁ ଚାହୁଁଛି, ବାସ୍।
ସତ କହୁଛ ଶୁଭ? ସତରେ ତମେ ଚାହୁଁଛ ଆମେ ଦି ଜଣ ଖୁସିରେ ରହୁ ବୋଲି?
ହଁ ପ୍ରବୋଧ, କୁହ ତମ ଖୁସି ପାଇଁ ମତେ କଣ କରିବାକୁ ହବ? ତମେ ଯାହା କହିବ ମୁଁ ମାନି ନେବି।
ତାହେଲେ ଅତୁ ଆଉ ମୋ ଜୀବନରୁ ତମେ ଦୂରେଇ ଯାଅ।
ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି ରେ, ଯଦି ପାରିବ ମତେ କ୍ଷମା ଦେଇଦେ।
Gayatri, come on beta, why are you crying? What happened? Malhar କଣ ତୋତେ ପୁଣି ମିସବିହେଭ୍ କଲେ?
ମିସବିହେଭ୍ ନୁହଁ ମମ୍, ମିସବିହେଭ୍ ତ ବହୁତ ଅଧିକ। ତାଙ୍କର ଏ ବିହେଭ୍ ମତେ ବହୁତ କଷ୍ଟ ଦଉଛି ମମ୍। ଏଠୁ ତ ମତେ ବହୁତ ଭଲରେ ନେଇକି ଗଲେ, ତ ତାପରେ ସେ ଏମିତି ସବୁ କାହିଁକି କରୁଛନ୍ତି ମୁଁ କିଛି ବି ଜାଣିପାରୁନି ମମ୍।
ସେ କଣ କଲେ କ୍ଲିୟରଲି କହ।
ଏଠୁ ଗଲା ପରେ ସେ ମତେ ଗାଳି କରିନାହାନ୍ତି, ମାରି ବି ନାହାନ୍ତି, ହେଲେ ସେ ସନ୍ଧ୍ୟା ସାଙ୍ଗରେ।
ସନ୍ଧ୍ୟା ସାଙ୍ଗରେ? ସନ୍ଧ୍ୟା ସାଙ୍ଗରେ କଣ?
ସନ୍ଧ୍ୟା ସାଙ୍ଗରେ କଥା ହବାର ମୁଁ ନିଜେ ଶୁଣିଛି ମମ୍। ସେ ଦି ଜଣ ଏମିତି କଥା ହଉଥିଲେ ଯେମିତି ସେ ଦି ଜଣଙ୍କ ରିଲେସନ ବହୁତ ଆଗକୁ ବଢି ସାରିଛି।
What are you saying?
ଏତେ ସବୁ ପରେ ବି ସେ ସନ୍ଧ୍ୟାର ସାହସ ଦେଖ ମମ୍, ସେ ମଲ୍ହାରକୁ ଫୋନ କରି ତାଙ୍କୁ ଭଲ ପାଏ ବୋଲି କହୁଛି ମମ୍। ଆଉ ମଲ୍ହାର ବି ତାକୁ ବହୁତ ଭଲ ପାଏ ବୋଲି କହୁଛନ୍ତି।
ଓ ଗଡ୍, ସନ୍ଧ୍ୟା, ତୁ କିଛି ଠିକ କରନୁ। ମୋ ଝିଅର ଫ୍ୟାମିଲି ଲାଇଫକୁ ନଷ୍ଟ କରିବାକୁ ଚେଷ୍ଟା କରିକି ତୁ ତୋ ଆଡ଼କୁ ବିପଦକୁ ଟାଣି ଆଣୁଛୁ।
କୁହ ନା ମମ୍, ଏବେ ମୁଁ କଣ କରିବି?
Don't worry ବେଟା, ଏବେ ଏମିତି କିଛି ଗୋଟେ ହବ ଯେମିତି ସେ ସନ୍ଧ୍ୟା ବୋଲି ଯୋଉ ପ୍ରୋବ୍ଲେମଟା ତୋ ମ୍ୟାରେଡ୍ ଲାଇଫକୁ ଡିଷ୍ଟର୍ବ କରୁଛି, ସେଟା ସବୁଦିନ ପାଇଁ ସଲ୍ଭ ହେଇଯିବ। ମତେ ଖାଲି କିଛି ଗୋଟେ ପ୍ଲାନ୍ କରିବା ପାଇଁ ଟିକେ ଟାଇମ୍ ଦେ।
ମମ୍, ମୋ ପାଖରେ ଗୋଟେ ବହୁତ ଭଲ ପ୍ଲାନ୍ ଅଛି। ତମେ ଯଦି ମତେ ଟିକେ ସପୋର୍ଟ ଆଣ୍ଡ ହେଲ୍ପ କରିବ, ତାହେଲେ ମୁଁ ସେ ସନ୍ଧ୍ୟାକୁ ଭଲ ଶିକ୍ଷା ଦେଇପାରିବି।
କି ପ୍ଲାନ୍? Tell me. Super, very good ବେଟା, ଭେରି ଗୁଡ୍ ପ୍ଲାନ୍।
ତାହେଲେ ମୁଁ ଆସୁଛି mom.
You don't worry, ତୁ ଯେମିତି କହିଲୁ ସେମିତି ହବ। ଏଥର ତୁ ଯା। Give me a hug.
ବହୁତ ଖୁସି ଜଣା ପଡୁଛି ତ, ନିଶ୍ଚୟ ଇଏ ମଲ୍ହାରକୁ ଦେଖା କରି ଫେରିଛି। ଏବେ ତୋର ଯେତେ ଖୁସି ହେବା କଥା ହଉଥା ସନ୍ଧ୍ୟା, ଲାଇଫକୁ ତୋର ଯେତେ ଏନ୍ଜୟ କରିବା କଥା କରୁଥା, ବଟ୍ ଏଇ ସୁଯୋଗ ତତେ ଆଉ ଲାଇଫରେ କେବେ ମିଳିପାରେ ନ ମିଳିବି ପାରେ।
ମାନେ ମୁଁ ବୁଝିପାରିଲିନି।
ଏବେ ତୁ ବୁଝିପାରିବୁନି ସନ୍ଧ୍ୟା, ଏବେ ଖାଲି ତୁ ଏତିକି ବୁଝିଥା ଯେ ଏ ଖୁସିର ଦିନ ସବୁ ତୋ ପାଇଁ ଅଳ୍ପ ଦିନରେ ଶେଷ ହେଇଯାଉଛି।
ଗୋବିନ୍ଦ କାକା।
ହଁ ବାବୁ।
ମୁଁ କେବେଠୁ ଲକ୍ଷ୍ୟ କରୁଛି ଡାଇନିଂରେ ଏକାଠି ବସିକି ଖିଆପିଆ କରୁନାହାନ୍ତି। ଏମିତି ଲାଗୁଛି ଯେମିତି କାହା ମନ କାହା ସାଙ୍ଗରେ ମିଶୁନି।
ନାଇଁ ନାଇଁ ବାବୁ, ସେମିତି କିଛି କଥା ନାହିଁ। କଥା ହେଉଛି କ'ଣ କି, ଯିଏ ଯାହାର ଯେଝା କାମରେ ବ୍ୟସ୍ତ ଅଛନ୍ତି ତ ସେଇଥିପାଇଁ।
ଗୋବିନ୍ଦ କାକା, ତମେ ବି ଘର ଲୋକମାନଙ୍କୁ ଦୋଷ ଲୁଚେଇବାକୁ ଚେଷ୍ଟା କରୁଛ। କେତେ ଦିନ ଲୁଚେଇବ?
ବାବୁ, ବେଶୀ ଦିନ ନୁହେଁ, ଏଇ ଦୀପାବଳି ଦିନ ଯେତେବେଳେ ସମସ୍ତେ ମିଶି ବାଣ ଫୁଟେଇବେ ନା, ଆପଣ ଦେଖିବେ ସମସ୍ତଙ୍କ ମନ ନିଶ୍ଚୟ ଏକାଠି ହେଇଯାଇଥିବ। ଆପଣ ମୋତେ ପଇସା ଦେବେ ତ ମୁଁ ପୁଳେଇ ବାଣ କିଣିକି ଆଣିବି। ଦୀପାବଳି ଦିନ ସମସ୍ତେ ମିଶି ବାଣ ଫୁଟେଇବା।
ଓକେ।
ଗୋବିନ୍ଦ, ମୋ ବ୍ରେକଫାଷ୍ଟଟା ନେଇ ଆ।
ହଁ ମା, ଆଣୁଛି।
ଚାନ୍ଦ, ମୋର ତମ ସାଙ୍ଗେ ଟିକେ କଥା ଥିଲା। ଯଦି ତମେ ମୋ କଥା ରଖନ୍ତ ତାହେଲେ ଭଲ ହୁଅନ୍ତା, ଘର ସବୁ ପ୍ରୋବ୍ଲେମ ବି ସଲ୍ଭ ହେଇଯାନ୍ତା। ସନ୍ଧ୍ୟା ଲଭ୍ସ ପ୍ରତ୍ୟୁଷ, ସେ କଥା ତ ଆମେ ସବୁ ଜାଣିଛୁ ନା। ଯଦି ସନ୍ଧ୍ୟା ଆଉ ପ୍ରତ୍ୟୁଷର ମ୍ୟାରେଜ କରିଦିଆଯାଏ ଦେନ୍ କେମିତି ହେବ? ସେମାନେ ଦି ଜଣ କେତେ ଖୁସି ହୁଅନ୍ତେ ନା?
ଜେନି, ଆଜି ହଠାତ୍ ସନ୍ଧ୍ୟା ପାଇଁ ତମର ଏତେ ଆଫେକ୍ସନ କୋଉଠି ଚାଲି ଆସିଲା? ତାପରେ ପୁଣି ପ୍ରତ୍ୟୁଷ, ତମେ ତ ପ୍ରତ୍ୟୁଷକୁ ସବୁବେଳେ ଘୃଣା କରି ଆସିଛ।
ସେ ପ୍ରତ୍ୟୁଷ ଆଉ ଏ ପ୍ରତ୍ୟୁଷ ଭିତରେ ବହୁତ ଡିଫରେନ୍ସ ଅଛି ନା। ସେ ପ୍ରତ୍ୟୁଷ ଗୋଟେ ମାମୁଲି ଏମ୍ପ୍ଲୟ ଥିଲା, ବଟ୍ ଅବିକା ସେ ସୁହାସିନୀ ପଟ୍ଟନାୟକଙ୍କ ବଡ଼ ପୁଅ। ମିନ୍ସ ତାଙ୍କର ପ୍ରପର୍ଟି ଉପରେ ତାର ସେୟାର ରହିବ ଆଉ ବିଜନେସରେ ବି ଗୋଟେ ପାର୍ଟ ରହିବ। ଟିକେ ଭଲ କି ଚିନ୍ତା କର। ମୁଁ ଯାହା କହୁଛି ତମ ଭାଣିଜୀର ଭଲ ପାଇଁ କହୁଛି, ତା ଫ୍ୟୁଚର ପାଇଁ କହୁଛି।
ଆରେ ଆରେ ସନ୍ଧ୍ୟା ମା, ତମେ ରୁହ, ମୁଁ ତମକୁ ବାଢ଼ିଦେବି।
ନାଇଁ କାକା, ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ।
ସନ୍ଧ୍ୟା, ଜଷ୍ଟ ଏ ମିନିଟ୍, ଗୋଟେ ଅର୍ଜେଣ୍ଟ କଲ୍ ଆସିଛି, ମୁଁ କଥା ହେଇକି ଆସୁଛି। ହଁ ମହାପାତ୍ର ବାବୁ, କୁହନ୍ତୁ କୁହନ୍ତୁ।
ଆସିଲ ପିଲାମାନେ, ଦେଖିବା ତମେ କ'ଣ ସବୁ କାମ କଲ। ହୁଁ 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 ଠିକ ଅଛି। ଆରେ ଆରେ, ସେ ଗୋଟେ ଖାଲି କାହିଁ ଦେଖାଯାଉଛି? ଗୋଟେ କାମ କର, ଏ ଫୁଲ ନେଇକି ଯାଅ, ଏପଟେ ଯେମିତି ଲଗେଇଛ ସେପଟେ ସେମିତି ସିଧା କରି ଲଗେଇଦବ, ହେଲା? ଯାଅ। ତମର କ'ଣ କାମ? ଆଚ୍ଛା, ତମେ ଲାଇଟ୍ କାମ କରୁଛ ନାଇଁ?
ମଧୁମଉସା।
ଆଚ୍ଛା ବାବା।
ଆରେ ସେଇଠୁ ସେ ଲାଇଟ୍ ଗୁଡ଼ା ଉଠେଇବା ପାଇଁ କୁହ, ଏଇଠି ଲଗେଇବାକୁ କୁହ।
ହଁ, ଏପଟେ।
ହଁ।
ଠିକ ଅଛି, କରିଦେବି।
କୁହ ତାକୁ।
ଠିଆ ରହିଲ କାହିଁ? ବାବୁ ଯାହା କହିଲେ ସେ କାମଟା କର। ଏକୁ ଧର, ନେଇକି ଯାଅ, ସେପଟେ ଲଗେଇବ, ହେଲା? ଯାଅ ଶୀଘ୍ର।
ଆଚ୍ଛା ଶୁଣ, ଏ ଷ୍ଟେପ୍ସରେ ସବୁ ଦୀପ କଣ୍ଟିନ୍ୟୁସଲି ଜଳିବ, ଓକେ? ହଁ, ମେନ୍ ଡୋରେ ବି ଦୀପ ଭଲସେ ଡେକୋରେଟ୍ କରିକି ଜଳେଇବ, ଠିକ ଅଛି? ଡନ୍।
ମଧୁମଉସା, ମଧୁମଉସା।
କ'ଣ ହେଲା ବାବା?
ମଧୁମଉସା, ସେ କ୍ରାକର୍ସ ଗୁଡ଼ା ସବୁ କୋଉଠି ଅଛି?
କାକରା? କାକରା ପିଠା ତ ଦୀପାବଳିରେ ହୁଏନି। ହଁ, ଯଦି ତମେ କହିବ ମୁଁ ଛାଣିଦେବି।
ମଧୁମଉସା, କାକେରା ନୁହଁ, କ୍ରାକର୍ସ, ବାଣ।
ଓହୋ, ତମେ ବାଣ କଥା କହୁଛ?
ହଁ।
ବାଣ ତ ସେଇ ରୁମରେ ଅଛି।
କାକେରା, ମଧୁମଉସା।
ରାତ୍ରି କୋଉଠି ଅଛି?
କାଇଁ, ତୋର କି କାମ?
କିଛି କାମ ନୁହଁ, ଘରେ ଏତେ ସବୁ କାମ ହଉଛି, ଏଇଟା ତାର ବି ରେସ୍ପନ୍ସିବିଲିଟି ନା। ଆଣ୍ଡ ସେ କ'ଣ ପ୍ରିନ୍ସେସ୍ ହେଇଛି, ସେ ରୁମ୍ରେ ବସିକି ଆରାମ କରିବ?
ଦେଖ ବର୍ଖା, ମୁଁ ଚାହୁଁନି ଏଇ ଦିୱାଲି ପ୍ରିପାରେସନରେ ତାର କିଛି ଇନଭଲଭମେଣ୍ଟ ରହୁ, ସୋ ଜଷ୍ଟ ଆଭଏଡ ହର ନା।
ଷ୍ଟିଲ୍ ନା, ସେ ଘରର ବୋହୂ, ଏଇଟା ତାର ରେସ୍ପନ୍ସିବିଲିଟି କରିବା।
ରାତ୍ରି ବେଟା, ସେତିକି ଥାଉ।
ନାଇଁ ମାମା, ଆପଣଙ୍କ ଦେହ ବିନ୍ଧା ହଉଛି ବୋଲି ଆପଣ କହୁଥିଲେ ନା, ମୁଁ ଦାବି ଦଉଛି। ଆପଣ କାହିଁକି ବ୍ୟସ୍ତ ହଉଛନ୍ତି?
ତୁ କାହିଁକି ମୋର ଏତେ ସେବା କରୁଛୁ ରାତ୍ରି?
କ'ଣ ପାଇଁ ମାମା? ମାମାଙ୍କ ସେବା କରିବା କ'ଣ ଝିଅର କର୍ତ୍ତବ୍ୟ ନୁହଁ? ଆପଣ ତ ମୋ ପାଇଁ ମୋ ମମ୍ଙ୍କ ଠାରୁ ବି ଅଧିକ। ଆପଣଙ୍କ ପାଇଁ ମୁଁ ଏ ଘରକୁ ଆସିପାରିଛି, ଆଉ ଆପଣଙ୍କ ଆଶୀର୍ବାଦ ରହିଲେ ମଲ୍ହାରଙ୍କ ଭଲ ପାଇବା ବି ମୋତେ ମିଳିଯିବ।
ଓ, ଏଠି ମାମାଙ୍କ ମନ ଜିତିବା ପାଇଁ ମିଠା ମିଠା କଥା କୁହାଯାଉଛି, ଆଉ ଆମେ ତୁମକୁ ସବୁ ଏଇଟା ଖୋଜୁଛୁ।
ମତେ ଖୋଜୁଥିଲ କ'ଣ ପାଇଁ?
କଣ ପାଇଁ ମାନେ, ଦୀପାବଳି ଅଛି, ଘରେ ଡେକୋରେସନ ଆରମ୍ଭ କରି ଆଉ ଅନେକ କାମ ଅଛି। ଏଇସବୁ ମୁଁ କରିବି ନା ବ୍ରୋ କରିବ?
ସେ କଥା ଠିକ ଯେ ବର୍ଖା, ବଟ୍ ମୁଁ ମାମାଙ୍କୁ।
ବାସ୍ ବାସ୍, ଏଇସବୁ ଏକ୍ସକ୍ୟୁଜ ସେତିକି ଥାଉ। ଯେତେବେଳେ ଯୋଉ କାମ ଦରକାର ହଉଛି ସେଇ କାମ ତୁ କରୁନୁ, ଆଉ ଯେତେବେଳେ ଯୋଉ କାମ କରିବା ନଥାଏ ତୁ ସେତେବେଳେ ସେଇ କାମ କରୁଛୁ। ୟୁଜଲେସ୍ ଟା। ଯେତେବେଳେ ଯୋଉ କାମ ଦରକାର ହଉଛି ସେଇ କାମ ତୁ କରୁନୁ, ଆଉ ଯେତେବେଳେ ଯୋଉ କାମ କରିବା ନଥାଏ ତୁ ସେତେବେଳେ ସେଇ କାମ କରୁଛୁ। ୟୁଜଲେସ୍ ଟା।
ବର୍ଖା ବେଟା, ତାକୁ କାହିଁକି ତୁ ଇଆଡୁ ସିଆଡୁ କହୁଛୁ? ମୁଁ ତାକୁ କହିଲି ଆ ଟିକେ ଗୋଡ଼ ମୋଡ଼ିଦବୁ ବୋଲି।
ହଁ ମାମା, ମୁଁ ଜାଣିଛି ତମେ ତାକୁ ସେଭ୍ କରିବା ପାଇଁ ଚେଷ୍ଟା କରୁଛ। ଓକେ, ନୋ ପ୍ରୋବ୍ଲେମ, ମୁଁ ଯାଇକି ବ୍ରୋକୁ କହିଦଉଛି କି ଇଏ ଆସିବା ପାଇଁ ମନା କଲା।
ମାମା କିଛି ମାଇଣ୍ଡ କରିବେନି, ମତେ ଯିବାକୁ ହବ, ନହେଲେ ମଲ୍ହାର ପୁଣି ରାଗିଯିବେ।
ଆରେ ନା ନା, ମୋର ଯଦି କିଛି ଦରକାର ହବ ମୁଁ ତୋତେ ଡାକିବି। ତୁ ମୋ ପାଇଁ ବ୍ୟସ୍ତ ହବା ଦରକାର ନାହିଁ। ଯା ଦେଖ ମଲ୍ହାର କଣ ପାଇଁ ଡାକୁଛି। ଯା ବେଟା ଯା।
ଟାୟାରିଂ। ଓଫୋ, ଗୋବିନ୍ଦ କୁଆଡ଼େ ଗଲା? ଗୋବିନ୍ଦ, କୋଉଠି ରହିଲୁ? ଭିତରକୁ ଆସ।
କାକା, ଏଇଠି ରଖ।
ରଖୁଛି ରଖୁଛି।
ଆରେ ଦେଖିକି ରଖ।
ଆରେ ଜେନି, ଏସବୁ କଣ? ଶାଶୁ ବୋହୂ ଦି ଜଣ ଯାକ ପୁରା ବଜାରଟାକୁ ଉଠେଇ ଆଣିଛ ନା କଣ?
ଆଣ୍ଟି, ଘର ସମସ୍ତଙ୍କ ପାଇଁ ଦିୱାଲି ପାଇଁ ଗିଫ୍ଟ ଆସିଛି, ସେ ବି ପୁଣି କଷ୍ଟଲି ଗିଫ୍ଟସ୍।
ଆପଣଙ୍କ ପାଇଁ ବି ଆସିଛି ଆଈ।
ଆରେ ଅନେଇଛୁ କଣ? ଆଣ୍ଟିକୁ ବାହାର କରିକି ଦେ।
ଏଇ ନିଅନ୍ତୁ ଆଈ, ଆପଣଙ୍କ ପାଇଁ ଦିୱାଲି ଗିଫ୍ଟ।
ଆରେ ସମସ୍ତଙ୍କ ପାଇଁ କି ଏତେ ବଡ ବଡ ପ୍ୟାକେଟ, ଆଉ ମୋ ପାଇଁ କି ଏତେ ଛୋଟ ପ୍ୟାକେଟ? ଆ ଭିତରେ ଜିନିଷ ଅଛି ନା ନାହିଁ?
ଆଣ୍ଟି, ଛୋଟ ପ୍ୟାକେଟରେ ବହୁତ ବଡ଼ ବଡ଼ ଜିନିଷ ଅଛି।
ଖୋଲିକି ଦେଖୁନାହାନ୍ତି ଆଈ।
ନୋ ନୋ ନୋ, ଆଜି କେହି ବି ଖୋଲିକି ଦେଖିପାରିବେନି। ଦିୱାଲି ଦିନ ଯିଏ ଯାହାର ଗିଫ୍ଟ ଖୋଲିକି ଦେଖିବେ, ଓକେ?
ଜେନି, ଏ ଖାଲି ଗିଫ୍ଟ ଆଇଟମ ଗୁଡ଼ା ଆଣିଛ? ଆରେ ଘର ସଜାସଜି ପାଇଁ କିଛି ଜିନିଷ ଆଣିଛ ନା ନାଇଁ?
ସବୁ ଆଣିଛି ଚାନ୍ଦ, ତମେ ବିଲକୁଲ ବ୍ୟସ୍ତ ହୁଅନି। Wait, this gift is for you. Swaraj, this is for you.
Thank you, mummy.
ଆଉ ମୋ ପାଇଁ? ମୋ ପାଇଁ କ'ଣ ଆସିଛି?
ତମ ପାଇଁ ବି ଆସିଛି। ଏ ନିଅ, ଏ ନିଅ ତମ ଗିଫ୍ଟ।
ଲାଗୁଛି ଏ ବର୍ଷ ଦୀପାବଳି ବହୁତ ଭଲ ଭାବରେ ପାଳନ କରାଯିବ ନା କଣ ଜେନି?
ଏକ୍ଜାକ୍ଟଲି ଆଣ୍ଟି, ଏ ବର୍ଷ ଦିୱାଲିରେ ଗୋଟେ ଏତେ ବଡ଼ ଧମାକା ହବ ଯୋଉଟା ସମସ୍ତେ ମନେ ରଖିବେ।